କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ସାରା ଦେଶ ଲକଡାଉନ୍, ସାରା ରାଜ୍ୟ ଲକଡାଉନ୍, ମନ୍ଦିର, ମସଜିଦ୍, ଗିର୍ଜା ବନ୍ଦ ରହିଛି। କେବଳ ମନ୍ଦିରମାନଙ୍କରେ ନୀତିକାନ୍ତି ଚାଲିଛି। ଅପ୍ରେଲ 1 ତାରିଖରେ ଅଶୋକାଷ୍ଟମୀ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ରହିଛି। ହେଲେ ଏହି ରୁକୁଣା ରଥ ହେବ ନା ନାହିଁ, ଏମିତି ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଶ୍ରଦ୍ଧାଳୁଙ୍କ ମନରେ, ଭକ୍ତଙ୍କ ମନରେ। କିନ୍ତୁ ଲିଙ୍ଗରାଜଙ୍କ ରଥଖଳା ଚଳଚଞ୍ଚଳ ରହିଛି। ରୁକୁଣା ରଥ ପାଇଁ ତିଆରି ଚାଲିଛି ରୁକୁଣା ରଥ। ରୁକୁଣା ରଥ ମନ୍ଦିରର ମହାରଣା ସେବାୟତ, ମୁଖ୍ୟ ମହାରଣା ସେବାୟତ ଅଛନ୍ତି, ଯିଏକି ବଟକୃଷ୍ଣ ମହାରଣା। ତାଙ୍କୁ ପଚାରିବା ରଥ କାମ କେମିତି ଚାଲିଛି ଏବଂ ସାରା ବିଶ୍ୱରେ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ଲଢ଼େଇ ଚାଲିଥିବା ବେଳେ ଆପଣ ରୁକୁଣା ରଥ, ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ଏ ଯେଉଁ ରୁକୁଣା ରଥ ତିଆରି ଚାଲିଛନ୍ତି, ଏ ରୁକୁଣା ରଥ କାମ କେବେଠୁ ଆଜ୍ଞା ଆପଣ ଆରମ୍ଭ କରିଥିଲେ?
ଆମର ଦୋଳ ପୂର୍ଣ୍ଣିମା 8 ଦିନ ଥିଲା, ଆମର ରଥ କାମ ଷ୍ଟାର୍ଟ ହେଲା।
କେତେ ଜଣ ସେବାୟତ ଲାଗିଛନ୍ତି? କେଉଁ କେଉଁ ସେବାୟତ ଲାଗି?
ଆମର ଟୋଟାଲ ବେହେରା ଆଉ ବଢ଼େଇ ମହାରଣା ହେଉଛନ୍ତି ଟୋଟାଲ 70 ଜଣ।
ରଥ କାମ କେଉଁ ପର୍ଯ୍ୟନ୍ତ ଗଲାଣି ଆଜ୍ଞା?
ଆଜି ଚାରି ନାକା ଉଠିକି ଆଜି ପହଞ୍ଚାଣ ହେବ, ଚାରି ଚକ ପହଞ୍ଚାଣ ହେବ।
କେବେ ସମ୍ପୂର୍ଣ୍ଣ ହେବ?
ନେତ୍ର ଉତ୍ସବ ଦିନ ସମ୍ପୂର୍ଣ୍ଣ ହେବ।
ଅର୍ଥାତ୍ 31 ତାରିଖ ଦିନ ସମ୍ପୂର୍ଣ୍ଣ ହେବ।
ଆଜ୍ଞା।
ଏ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଆପଣଙ୍କୁ କିଛି ବାଧା ସୃଷ୍ଟି କରୁଛି କି?
ନାଇଁ, କିଛି ଅସୁବିଧା କରିନାହାନ୍ତି, ଖାଲି କେବଳ ପରଦିନ ବନ୍ଦ ଥିଲା।
ଆପଣମାନେ ଏ ଯେଉଁ କରୋନା ଭାଇରସ ପାଇଁ ଯେଉଁ ଗାଇଡ଼ଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି, ସେଇଟା ମାନୁଛନ୍ତି ଆପଣମାନେ?
ଆମେ ମାନୁଛୁ, ତାପରେ କାମ କରିବାକୁ ପଡ଼ିବ ନା, ଆମର ଠିକ୍ ଡେଟ୍ ଅନୁସାରେ କାମ ଦେବାକୁ ପଡ଼ିବ।
ଆମର କୌଣସି ପ୍ରକାର ଅବହେଳା ହେବାର ନାହିଁ। ଦିଅଁ ଯିବା କଥା ମାଉସୀ ମନ୍ଦିରଠି ଯିବେ।
ରଥ ଟଣା କାର୍ଯ୍ୟକ୍ରମ ହେବ ବୋଲି ଆପଣ ଆଶା ରଖିଛନ୍ତି?
ରଥଯାତ୍ରା କେତେବେଳେ ବନ୍ଦ ହେବା ପାଇଁ କିଏ ଚାହେଁ କି? ରଥଯାତ୍ରା ହେବାଟା ହେବ। ଯେଉଁ ସମୟରେ ଯାହା କାମ ହେବା କଥା କାମ ହେଇ ଚାଲିଛି। ଠାକୁରଙ୍କ ଇଚ୍ଛା, ରଥ ଭିଡ଼ିବ କି।
ତାଥିରୁ ଅଧିକ ଲୋକ ରୁହନ୍ତୁ ନାହିଁ, ଗହଳି କରନ୍ତୁ ନାହିଁ, ସେଇଟା କିଛି ଆପଣଙ୍କୁ ଏ ରଥ କାମରେ ବାଧାପ୍ରାପ୍ତ
ନାଇଁ? ସେସବୁ ଜିନିଷ ଉପରେ ଯଦି କହିଥାନ୍ତେ ତାର କାମ ହେଇଥାନ୍ତା କି ତାର? ସେସବୁ ଜିନିଷ କିଛି ନାହିଁ, କିନ୍ତୁ ହୁସିଆରେ କାମ କର।
ଏ ଗାଇଡ଼ଲାଇନ୍ ଆପଣ ମାନୁଛନ୍ତି?
ଆମେ କାମ ତ ଆମର କରିବା କଥା, ଠାକୁରଙ୍କ କାମ କରିବୁ, ଆଉ ମାନିବ ଆଉ କ'ଣ କହୁନାହାନ୍ତି? ଆମେ ତ ନ ଆଇଲେ ଘରୁ ହେଇପାରିବନି, ବାଧ୍ୟ କାମ କରିବାକୁ।
କେବେ ସୁଦ୍ଧା କାମ ସରିଯିବ? 31 ତାରିଖ ସୁଦ୍ଧା ସରିଯିବ?
31 ପୂର୍ବରୁ।
ହେଲେ ଦେଖିବାର କଥା ହେଉଛି, ଏ ରୁକୁଣା ରଥଙ୍କୁ ଭକ୍ତ ଟାଣୁଛନ୍ତି ନା କେବଳ ସେବାୟତ, ପ୍ରଶାସନ ଏବଂ ପୋଲିସ ଟାଣି ନେଇ ପରମ୍ପରା ଅନୁସାରେ ଏହି ରୁକୁଣା ରଥ କାର୍ଯ୍ୟକୁ ସମାପନ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, OTV।